ଆଖିରୁ ଖାଲି ଲୁହ ଲୁହ ଧାର ଧାର ଖାଲି ଗଡୁଥାଏ, କେଡ଼େ ଅନ୍ୟାୟ କରୁଛି ଭାଇ। ସେ ପେଣ୍ଡାଲ ତଳକୁ ଆସିଲା ପରେ ସେ ଯୋଉ ଦ୍ରୌପଦୀ ଆଉ ସେ ହଉଛନ୍ତି ଯିଏ ହଉଛନ୍ତି ଦୁଶାସନ, ବିଡ଼ି ଖଣ୍ଡିଆ ବିଡ଼ି ଟଣାଟଣି ହଉଥିବାର ମଧ୍ୟ ଆପଣମାନେ ଦେଖିଛନ୍ତି। ଏପଟରେ ବିଜେଡି ବିଜେପି ଲଢେଇ, ସେପଟରେ ତୋର ଅଧକୁ ମୋର ଅଧେ ନ୍ୟାୟରେ ଚାଲିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ବିଜେପି ଯେତେ ଆଇନ ଆଣିଛି କେନ୍ଦ୍ରରେ, କୁହନ୍ତୁ ତ ଆମେ ଏଠି ଆନ୍ଦୋଳନ ବନ୍ଦ କରିଦେଇ ପଳେଇବୁ। ଭାରତ ବନ୍ଦ ଆଜି କରାଯାଇଛି। ଯେତେବେଳେ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ସମର୍ଥନ କରିଛୁ ଏବଂ ଏଠି ଭାରତ ବନ୍ଦ ହେଉଛି। ଆମର ବିଭିନ୍ନ ପିକେଟିଂ ବିଭିନ୍ନ ଅଫିସ ଦପ୍ତର ମାନଙ୍କରେ ଚାଲିଛି। ତିନି ମାଡ଼ରେ ଆମ ରାସ୍ତାରୋକ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯାଇଛି। ସମସ୍ତ ଗାଡ଼ି ଗୁଡ଼ା ରାସ୍ତାରେ ଠିଆ ହେଇଛି। ଦାବି ହେଉଛି 12 ଦଫା ଦାବି। ମୋଦି କ୍ଷମତାକୁ ଗଲା ପରେ ଯେଉଁ କଥାଟା କହିଥିଲେ ଯେ ପେଟ୍ରୋଲ ରେଟ୍ କମେଇବୁ, ଡିଜେଲ ରେଟ୍ କମେଇବୁ, ରନ୍ଧନ ଗ୍ୟାସ୍ ରେଟ୍ କମେଇବୁ, କିନ୍ତୁ ବାସ୍ତବତା ହେଉଛି ସମ୍ପୂର୍ଣ୍ଣ ଭାବରେ ଯେ ପେଟ୍ରୋଲ 100, ଡିଜେଲ 100 ଟପି ସାରିଲାଣି, ରନ୍ଧନ ଗ୍ୟାସ୍ 1000 ଟପି ସାରିଲାଣି, ଖାଇବା ତେଲ 200 ଟପି ସାରିଲାଣି। ତା ବାଦେ ନିଆଁ ଲାଗିଛି ଖାଦ୍ୟ ପଦାର୍ଥ ଉପରେ, ଲୋକେ ଚୁଲିକି ନେଇପାରୁନାହାନ୍ତି, ରୋଷେଇ ଘରକୁ ନେଇପାରୁନାହାନ୍ତି। ଏବଂ ଅନ୍ୟପଟରେ ସମସ୍ତ ଶିଳ୍ପ ସଂସ୍ଥାକୁ ସରକାରୀ ଉଦ୍ୟୋଗକୁ ବିକ୍ରି ଚାଲିଛି। ରାସ୍ତାଘାଟ, ବାଟ ଏବଂ ପାଣି, ପବନ, ବିମାନ ବନ୍ଦର, ରେଳପଥ, ଡାକ, ବ୍ୟାଙ୍କ, ବୀମା ସବୁକୁ ଘରୋଇକରଣ ଚାଲିଛି। ଶାଗ ମାଛ ଦରରେ ବିକ୍ରି ଚାଲିଛି, ମୋଦି ସରକାର ବିକ୍ରି କରୁଛି। ସର୍ବକାଳୀନ ବେକାରୀ ବୃଦ୍ଧି ଚାଲିଛି ଏବଂ କୃଷକ ଆନ୍ଦୋଳନ ଯେଉଁ ହେଉଥିଲା କେବଳ ଆଇନ ପ୍ରତ୍ୟାହାର ବ୍ୟତୀତ ଅନ୍ୟ କିଛି ନାହିଁ। ସେହି ସବୁ ଦାବିରେ ଆମେ 2 ଦିନ ଧରିକି ଆନ୍ଦୋଳନ କରୁଛୁ ଏବଂ କେନ୍ଦ୍ରାପଡ଼ାବାସୀ ସମର୍ଥନ ଦେଇଥିବାରୁ ଆମେ ବଧେଇ ଜଣାଉଛୁ। ଦାବି ପୂରଣ ନହେଲେ ୟା ପରେ ବ୍ୟାପକ ଭାବରେ ଆମେ ଅଚଳ କରିବୁ ଶାସନ କଳକୁ, ଏ ହେଉଛି ଆମର କହିବା କଥା।
ବାକି ପଇସା ତୁରନ୍ତ ପ୍ରଦାନ ଆମର ଦାବି। ଏ ପ୍ରମୋସନ ଦେବା ଆମର ଦାବି। ଏଆଇଟିୟୁସି ଜିନ୍ଦାବାଦ। ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ଜିନ୍ଦାବାଦ।
ଅଗ୍ରାଧିକାର ମାନେ କଣ? ଆଶା କର୍ମୀ ମାନେ ଦୀର୍ଘ 24 ଘଣ୍ଟା ପରିଶ୍ରମ କରିବେ, ସେମାନଙ୍କୁ ଦରମା ଦେବେ 3000 ଟଙ୍କା, 2000 ଟଙ୍କା।
ଆଜି ଆମର 11 ଦଫା ଦାବି ନେଇ ଆମେ ଏଠିକି ଆସିଛୁ। ପ୍ରଥମ ଦାବି ହେଲା କି ଆମକୁ ସରକାର ଚାକିରି ମାନ୍ୟତା ଦିଆଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମର ଯେଉଁ କରୋନାରେ ଆମେ ଖଟିଥିଲୁ ତୃତୀୟ ଲହରୀ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମର 6 ମାସର 6000 ଟଙ୍କା ଦିଆହେଇଯାଇ ନାହିଁ, ସେଇଟାକୁ ଆମେ ଦାବି ରଖିଛୁ। ଆଉ ତୃତୀୟ ଦାବି ହେଲା କି ଆମର ପ୍ରୋତ୍ସାହନ ରାଶି ଗୋଟେ 10,000 ଥିଲା, ସେଇଟା ବି ଆମେ ପାଇନାହୁଁ, ତେଣୁକରି ଆମେ ସେଇଟା ବି ଦାବି ରଖିଛୁ। ଆଉ ଚତୁର୍ଥ ଦାବି ହେଲା ଆମର ଯେଉଁ 3500 ଆମେ ପାଉଥିଲୁ, 4500 ବର୍ଦ୍ଧିତ ପଇସା ଆମର 1000 ଟଙ୍କା ବର୍ଷେ ହେଲା ଦିଆଯାଇ ନାହିଁ। କେଉଁ ବ୍ଲକ ଦେଇଛି, ଆଉ କିଛି ବ୍ଲକ ବି ଦେଇନାହିଁ, ସେ ପାଇଁ ବି ଆମର ସେଇଟା ହେଲା ମୁଖ୍ୟ ଦାବି। ଆଉ ହେଲା କି ଆମର ପଞ୍ଚମ ଦାବି ହେଲା ଆମର ଆଶା, ଯେଉଁ ଆଶା ମାନେ ଆମ ଗାଁରେ ଗୋଟେ ଆଶା ଗୃହ ଆମକୁ ଦରକାର। ଆମର ଯେତେବେଳେ କାମ କରୁଛୁ, ମିଟିଂ କରୁଛୁ କି ଭଲ ମନ୍ଦ କରୁଛୁ, ସେଥିପାଇଁ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସେଇଟା ବି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜଣେଇଛୁ। ତେଣୁକରି ଆମର ଗୋଟେ ଆଶା ଗୃହ ଦରକାର। ଆଉ କାମ ଏମିତିରେ ବି 54 ଘଣ୍ଟା 55 ଘଣ୍ଟା ଯେତିକି କାମ ଦିଅନ୍ତୁ, ସେଇ କାମର ରେଜିଷ୍ଟର କିଛି ଆମ ପାଖରେ ନାହିଁ। ଆମେ ଯଦି ଗୋଟେ ପଟେ ରେଜିଷ୍ଟର କରୁଛୁ, କିଛି ତିଆରି କରୁଛୁ, ଆଉ ଗୋଟେ ପିଲା ଆଉ ଗୋଟେ ପଟେ କରୁଛି, ତେଣୁକରି ସବୁବେଳେ ସର୍ଭେ ଆମର ଭୁଲ ହେଉଛି। ତେଣୁକରି ଆମକୁ ଅଙ୍ଗନବାଡ଼ି ଭଳିଆ ଗୋଟେ ରେଜିଷ୍ଟର ଦିଆଯାଉ ପ୍ରିଣ୍ଟ ଆଉଟ୍ ହେଇ। ଆଉ ହେଲା ଆମର ଆମ ଆଶା ଭଉଣୀକି ମାନେ ମାସିକ ବେତନ ପ୍ରଦାନ କରାଯାଉ, ସେଇଟା ଆମର ମୁଖ୍ୟ ଦାବି। ଆମର ଅଛନ୍ତି 1472 ଆଶା, ସମସ୍ତେ ଅବହେଳିତ, ସମସ୍ତେ ଆମ ଜିଲ୍ଲା କ'ଣ ରାଜ୍ୟ କ'ଣ ଯେତେ ଆଶା ଅଛନ୍ତି ସମସ୍ତେ ଅବହେଳିତ। ଯଦି ଦାବି ନ ପୂରଣ ହୁଏ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ, ରାସ୍ତା ରୋକ କରିବୁ। ଆଉ ସରକାରୀ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କି ଭୁବନେଶ୍ୱର ରାଜଧାନୀରେ ହେଉ ବି ଆମେ ସେଠି ଧର୍ମଘଟ କରିବୁ, ଧାରଣାରେ ବି ବସିବୁ।